ମୁଁ ଯେତେବେଳେ ଆରଟିଆଇରେ ମାଗିଲି 2012 ମସିହାରେ, ଶେଷକୁ 2014 ମସିହାରେ ତଥ୍ୟ ମିଳିଥିଲା ଏବଂ ଫାଇନ୍ ବି କରାଯାଇଥିଲା ସେ ଯେଉଁ ଏମ୍ଆଇକୁ। ଠିକାଦାରମାନେ, ଯେଉଁମାନେ ଟାଉଟରମାନେ ଏମିତି ମୋ ଫ୍ୟାମିଲି ସହିତ ଡିଷ୍ଟର୍ବାନ୍ସ କଲେ, ଆମେ ବି ଅଲଗା ଅଲଗା ହେଇଗଲୁ। ତାପରେ ମୋ ଉପରେ ଆକ୍ରମଣ ହେଲା 2020 ମସିହାରେ। ଡିଲର ନାଁରେ ଅଭିଯୋଗ, ଡିଲରରେ ଯେଉଁ ମିଳୁଥିବା ଚାଉଳ ନିମ୍ନମାନର, କିନ୍ତୁ ମିଲର ଆକ୍ରମଣ କରିବାର ଅର୍ଥ ଏଇଆ ଅନୁମାନ ହେଲା ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। ମୋ ତଣ୍ଟିକି ଚିପିକି ମାରିବା ସହିତ ମୋ ସ୍ତ୍ରୀ ଅସଦ ବ୍ୟବହାର କରିଥିଲେ ଏବଂ ମୋ ଘରେ ଥିବା ପର୍ସରୁ ଟଙ୍କା ବି 5000 ଟଙ୍କା ବି ମୋ ଘର ଭଡ଼ା ଦେବା ପାଇଁ ଥିଲି, ତାକୁ କାବୁଲି ବାରିକି ନେଇଯାଇଥିଲେ। ରିଭଲଭର ଦେଖେଇକି ମୋତେ କହୁଥାଏ ଯେ ଯଦି ଏ ଯେଉଁ ସେକ୍ସୁଆଲ୍ କଥା ଯଦି କାହା ଆଗରେ କହିବୁ, ତତେ ଫାୟାରିଂ ବି କରିଦେବି।
ଆମେ ଆଜି ଆସି ପହଞ୍ଚେ ଏମିତି ଏକ ବ୍ୟକ୍ତିତ୍ୱ, ଯିଏକି ଜଣେ ସୂଚନା ଅଧିକାର କର୍ମୀରୁ ଓଡ଼ିଶା ହାଇକୋର୍ଟର ବାରର ଜଣେ ଓକିଲ ହୋଇଯାଇଛନ୍ତି। ତାଙ୍କ ସମ୍ପର୍କରେ ଆମେ ବୁଝିବା କ'ଣ ତାଙ୍କର କିଭଳି ଭାବେ ସେ ଜୀବନଯାତ୍ରା ଥିଲା, ସାର୍ଙ୍କ ଠାରୁ ଆମେ ବୁଝିବା। ସାର୍ ନମସ୍କାର, ସୂଚନା ଟିଭି ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣଙ୍କର ଜୀବନଯାତ୍ରା କେମିତି କ'ଣ ଥିଲା ଆପଣଙ୍କର?
ବହୁତ କଷ୍ଟମୟ। 2012 ମସିହାରେ ମୁଁ ଯେତେବେଳେ ସୂଚନା ଅଧିକାର ଆଇନ ସମ୍ପର୍କରେ ମୁଁ ଆମ ଗାଁ ଡିଲର ଦୋକାନର ବିଷୟରେ ତଥ୍ୟ ମାଗିଥିଲି, ଆମ ଗାଁର ଘର ସଂଖ୍ୟା ପ୍ରାୟ 250 ହେବେ, କିନ୍ତୁ ଆମ ରାସନ ଆସୁଥିଲା 600 ଲୋକ ଏଭବ ଲୋକଙ୍କର ରାସନ ଆସୁଥିଲା। ମୋ ମନ ଭିତରେ ଯେତେବେଳେ ସନ୍ଦେହ ଜାତ ହେଲା ଯେ ସେଥିରେ ବି ଡିଲର କହୁଛି 10 କିଲୋ ଗହମ ଜାଗାରେ ସେ କହୁଛି 7 କିଲୋ ଗହମ ଆଉଛି, ଯେ ସର୍ଟ ମୋର ହେଉଛି। ମୋ ମନ ଭିତରେ ଯେତେବେଳେ ସନ୍ଦେହ ଆସିଥିଲା, ମୁଁ ଯେତେବେଳେ ଏ କଥା ରାଜ୍ୟସ୍ତରରେ ଆମର ଟିମ୍ ସହିତ ଆଲୋଚନା କଲି, ସେମାନେ ସେଠୁ କହିଲେ ଆପଣମାନେ ସବୁ ଆରଟିଆଇରେ ମାଗନ୍ତୁ। ମୁଁ ଯେତେବେଳେ ଆରଟିଆଇରେ ମାଗିଲି 2012 ମସିହାରେ, ମୋ ସାଙ୍ଗରେ ଦୁଇ ଜଣ, ମୋ ଜଣେ ଆଉ ଜଣେ ମୋ ସାଙ୍ଗରେ ଆମ ଗାଁ ଲୋକ ଜଣେ ସାଥୀ ଥିଲା, ସିଏ ଗୋଟେ ମାଗିଲା, ମୁଁ ଗୋଟେ ମାଗିଲି। କିନ୍ତୁ ସିଏ ଅଧା ବାଟରେ ଡିଲର ଦ୍ୱାରା କିଛି ଚାଉଳ ଫଳ ପାଇଗଲା, ସିଏ ରହିଗଲା, ଆଉ ଆଗକୁ ଗଲାନି। କିନ୍ତୁ ମୁଁ ରୁକିଲିନି, ମୁଁ ଆଗକୁ ଗଲି। ଯିବାର କିଛି ଦିନ ଅନ୍ତରରେ ସେ ଏମ୍ଆଇକୁ ହତ୍ୟା କରାଯାଇଥିଲା, ଯେଉଁଟାକି ତାକୁ ୟୁଡି କେସ୍ କରି ତାକୁ ଚପେଇ ଦିଆଗଲା କେସ୍ଟାକୁ ସେ ସମୟରେ।
କାହିଁକି ହତ୍ୟା କରାଯାଏ?
ଏଇ ଡିଲର ଦୁର୍ନୀତି, ବହୁତ ଦୁର୍ନୀତି ସେ ଡେରାବିଶ ବ୍ଲକରେ ବହୁତ ବ୍ୟାପକ ଦୁର୍ନୀତି ହେଇଥିଲା। ସେ ଦୁର୍ନୀତି ଯେତେବେଳେ ଧରା ପଡ଼ିଥିଲା, ରେଡ଼୍ ହେଇଥିଲା, ଭିଜିଲାନ୍ସ ବା ପୋଲିସ ତାକୁ ଧରିଥିଲେ, ସେ ସମୟରେ ତାକୁ ଚପେଇ ଦେବା ପାଇଁ ତାକୁ ହତ୍ୟା କରାଯାଇଥିଲା ବୋଲିକି ମୁଁ ଶୁଣିବାକୁ ପାଇଥିଲି ଏବଂ ତାପରେ କେସ୍ଠୁ ଚାପି ଦିଆଯାଇଥିଲା। କିନ୍ତୁ ମୋର ଯେଉଁ ଆରଟିଆଇ ମାଗିବାଟା କେବେ ବନ୍ଦ ହେଇନଥିଲା। ମୋର ଆରଟିଆଇଟା ମୁଁ ତାକୁ ଅପିଲ ଅପିଲ ଏମିତି କଲି, ଶେଷକୁ 2014 ମସିହାରେ ଏବଂ ମୋତେ ତଥ୍ୟ ମିଳିଥିଲା, ପ୍ରକୃତ ତଥ୍ୟ ମିଳିଥିଲା ଏବଂ ଫାଇନ୍ ବି କରାଯାଇଥିଲା ସେ ଯେଉଁ ଏମ୍ଆଇକୁ, ଯେଉଁ ଏମ୍ଆଇକୁ ଚାର୍ଜରେ ଥିଲେ। ମରିଯାଇଥିବା ପରେ ଆଉ ଜଣେ ଏମ୍ଆଇ ବ୍ଲକ୍ ୱାନ୍ର ଚାର୍ଜରେ ଥିଲେ, ପରିଜାସମ ତାଙ୍କ ନାଁ, ତାଙ୍କୁ 25,000 ଟଙ୍କା ଫାଇନ୍ ହେଇଥିଲା। ସିଏ ମୋତେ ବହୁତ ଥର ଫୋନ୍ କରିଥିଲେ, ଯୋଗାଯୋଗ କରିଥିଲେ ଯେ କମ୍ପ୍ରମାଇଜ୍ କରିବା, କିନ୍ତୁ ମୁଁ ତାଙ୍କ କଥାରେ କେବେ କେଉଁଠି ଯାଇନଥିଲି। ଇଏ ଥିଲା ଡିଲର ଦୁର୍ନୀତି। ତାପରେ ମୁଁ ଆଗକୁ ଆସିଥିଲି। ଆଗକୁ ଆସିଲା ପରେ ଥିଲା ଆମ ସଡ଼କ ରାସ୍ତାର ଦୁର୍ନୀତି ଗୋଟେ। ଯେତେବେଳେ ମୁଁ ମାଗିଲି, ସେ ମୋ ନାଁରେ ମୋତେ ମୋ ଫ୍ୟାମିଲିକୁ ଡିଷ୍ଟର୍ବାନ୍ସ କରିବା ପାଇଁ ବହୁତ ବ୍ୟବସ୍ଥା କଲେ ଏବଂ ଡିଷ୍ଟର୍ବାନ୍ସ କରିଦେଲେ ବି। ମୋ ଫ୍ୟାମିଲି ବି ମୋ ପାଖରୁ ଅଲଗା ହେଇଯାଇଥିଲା ଏବଂ ସେ ସେମାନଙ୍କୁ ଏମିତି ପ୍ରକାରର ଏଇ ଯେଉଁ ଠିକାଦାରମାନେ, ଯେଉଁମାନେ ଟାଉଟରମାନେ ଏମିତି ମୋ ଫ୍ୟାମିଲି ସହିତ ଡିଷ୍ଟର୍ବାନ୍ସ କଲେ, ଆମେ ବି ଅଲଗା ଅଲଗା ହେଇଗଲୁ। ସେ ବି ବହୁତ ବଡ଼ ଷ୍ଟୋରି, ସିଏ କହିଲେ କଥା ସରିବନି। ତେବେ କି ମୁଁ ହାରିନଥିଲି, ଆଗକୁ ଆଗକୁ ବଢ଼ିଥିଲି। 2014 ମସିହାରେ ମୁଁ ଗୋଟେ ଠାକୁରଙ୍କର ଜମି ଆମ ଗାଁରେ ଯେ ଆଗରୁ ଥିଲେ ରାଧାକାନ୍ତ ଜୀଉ ମାର୍ଫତ କେତକୀମଣି ଦେଇ ଆଣ୍ଡ ଅଦର୍ସ, ଯେଉଁମାନେ କି ଇଏ ଥିଲା ଆକ୍ଚୁଆଲି ଆଳି ରାଜାଙ୍କର ଏରିଆ। ଆଳି ରାଜା ତ ନୁହଁ, ଆଳି ରାଜା ଥିଲେ ଜମିଦାର, ଜମିଦାରଙ୍କର ଇଏ ଅଞ୍ଚଳ ଥିଲା, କିନ୍ତୁ ତାଙ୍କ ଗୁମାସ୍ତା ଏମାନେ ଥିଲେ। ସମୟକ୍ରମେ ଇଏ ଯେତେବେଳେ ଦେଇନଥିଲେ କର, ସନସେଟ୍ ଲରେ ଏ ସମ୍ପତ୍ତିକୁ ବେଙ୍ଗଲର ଜଣେ ବଙ୍ଗାଳୀ ଜମିଦାର ଆକୁ ଟେକଅପ୍ କରିଥିଲା। ବଙ୍ଗାଳୀ ଜମିଦାର ନେଲା ପରେ କିନ୍ତୁ ଏଇ ଗୁମାସ୍ତାମାନେ ପରିବର୍ତ୍ତନ ହେଇନଥିଲେ, ସେ ଗୁମାସ୍ତାମାନେ ଥିଲେ। 1962 ମସିହାରେ ଆପଣଙ୍କର ଯାହା ମୋ ପାଖରେ ଆରଟିଆଇ ତଥ୍ୟ କହୁଛି, ଏ ସବୁ ସର୍ବସାଧାରଣ ସମ୍ପତ୍ତି ବା ସରକାରୀ ରେକର୍ଡ଼ଭୁକ୍ତ ହେବା ପାଇଁ ଥିଲା, କାହିଁକିନା ଏ ସବୁ ନିଷ୍କର ସମ୍ପତ୍ତି ଥିଲା। କିନ୍ତୁ ଆକୁ 1980 ମସିହା ଚକବନ୍ଦୀରେ ଆକୁ ଏଇ ଯେଉଁ ମାଫିଆ ମାନେ ଏଇ ଯେଉଁ 36 ଏକର ସମ୍ପତ୍ତି, ପ୍ରାୟ 1,53,11,264 ଟଙ୍କାର ସମ୍ପତ୍ତିକୁ ଇଏ ବେଆଇନ ଭାବରେ ତାଙ୍କ ନାଁରେ ରେକର୍ଡ଼ କରି ନେଇଯାଇଥିଲେ ଏବଂ ଛନ୍ଦର ମନ୍ଦର କରିକି ସବୁ ସେଲ୍ did ବି କରିଦେଇଛନ୍ତି, ଯେଉଁଟାକି ଇଲିଗାଲ। କାହିଁକିନା ମାଲିକ ହେଉଛନ୍ତି ରାଧାକାନ୍ତ ଜୀଉ ମାର୍ଫତ ଅମକ, ମାର୍ଫତର କୌଣସି ରାଇଟ୍ ନାହିଁ ଏ ଲରେ ଯେ ସେ ହସ୍ତାନ୍ତର କରିପାରିବ, ଏଇଟା ଲ। ଏମାନେ ଯେତେବେଳେ ହସ୍ତାନ୍ତର କରିଛନ୍ତି, ମୁଁ ଆ ଉପରେ 14 ମସିହାରେ ଜିଲ୍ଲାପାଳଙ୍କୁ ପିଟିସନ୍ ଦେଇଥିଲି, କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ। କେନ୍ଦ୍ରାପଡ଼ା କଲେକ୍ଟର ସେ ପିଟିସନ୍କୁ କିଛି ଆକ୍ସନ୍ ନେଇନାହାନ୍ତି। ମୁଁ ତାଙ୍କୁ ଆରଟିଆଇ ମାଗିଛି, ଆକ୍ସନ୍ ଟେକନ୍ ରିପୋର୍ଟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ତାପରେ ମୋ ଉପରେ ଆକ୍ରମଣ ହେଲା 2020 ମସିହାରେ। 2020 ମସିହାରେ କ'ଣ ନା, ଯେତେବେଳେ ଆପଣ ଜାଣିଥିବେ କୋଭିଡ଼ ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆନାଉନ୍ସ କଲେ ଯେ ଆପଣ ଚାଉଳ ସବୁ ଫ୍ରିରେ ଦିଆଯିବ, ଜନସାଧାରଣଙ୍କୁ ଚାଉଳ ଫ୍ରିରେ ଦିଆଯାଇଥିଲା।
ଏଇ ସମୟରେ କ'ଣ ହେଲା ନା, ଏଇ ଯେଉଁ ଚାଉଳ ଗୁଡ଼ା ସବୁ ଗୋଡ଼ି, ଖୁଦ, ମାଟି ଏଇ ମିଶା ଚାଉଳ ମାନେ ଦିଆଯାଇଥିଲା। ମୁଁ ଏ କଥାକୁ ଯେତେବେଳେ ଡାଇରେକ୍ଟ ଲୋକଙ୍କର ଦୁଃଖକୁ ଟେଲିକାଷ୍ଟିଂ କରିକି ଅବଗତ କରାଇଲି, ଆମର ସମର୍ଥ ବର୍ମା ଥିଲେ ଜିଲ୍ଲାପାଳ, ସେ ସାଙ୍ଗେ ସାଙ୍ଗେ ତାଙ୍କର ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ପଠାଇଲେ ନିରୀକ୍ଷଣ କରିବା ପାଇଁ। ନିରୀକ୍ଷଣ କରୁଥିବା ସମୟରେ ଏହି ସମୟରେ ମିଲର ଯାଇକି ମୋ ଉପରେ ଆକ୍ରମଣ କରିଥିଲା। ମିଲରର ସ୍ୱାମୀ, ମିଲର ନା ସ୍ନିଗ୍ଧା ପ୍ରିୟଦର୍ଶିନୀ ରାଉତ, ତା ସ୍ୱାମୀ ସୁଧାଂଶୁ ଜେନା, ସେ ମୋ ଉପରେ ଯାଇକି ଡିଲର ଦୋକାନ ସାମ୍ନାରେ ଆକ୍ରମଣ କରିଥିଲା। ମୁଁ ଡିଲର ନା ମିଲର ନାଁରେ ଅଭିଯୋଗ କରିନି, ମୁଁ ଡିଲର ନାଁରେ ଅଭିଯୋଗ କରିଛି। ଡିଲରରେ ଯେଉଁ ମିଳୁଥିବା ଚାଉଳ ନିମ୍ନମାନର, କିନ୍ତୁ ମିଲର ଆକ୍ରମଣ କରିବାର ଅର୍ଥ ଏଇଆ ଅନୁମାନ ହେଲା ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ ଏଠୁ ଆଜ୍ଞା। ତେଣୁ ୟା ଉପରେ ମୁଁ କ'ଣ କଲି ନା, ଯେତେବେଳେ ପୋଲିସ ମୋତେ ମୁଁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ସମୟରେ ମୋତେ ସ୍ଥାନୀୟ ପୋଲିସ, ତାଙ୍କର ପୋଲିସ ଗାଡ଼ି ଆସି ମୋତେ ମେଡ଼ିକାଲ ନେଇକି ଯାଇଥିଲା। ମୋତେ ପୋଲିସ ଗାଡ଼ି ଆସିକି ମେଡ଼ିକାଲ ନେଇକି ଯାଇଥିଲା, ଇନ୍ଦୁପୁର ମାନେ ଆମର ସିଏଚ୍ଓକୁ ନେଇକି ଯାଇଥିଲା। ଏହି ସମୟରେ ବିଜେଡ଼ିର କିଛି ସ୍ଥାନୀୟ ନେତା ବା ପୂର୍ବତନ ଚେୟାରମ୍ୟାନ୍, ସରପଞ୍ଚ ଏସବୁ ମିଳିତ ହୋଇକି ମୋ ନାଁରେ ପୋଲିସ ଚାପ ପ୍ରୟୋଗ କରିକି ମୋ ନାଁରେ ପାଲଟା ଅଭିଯୋଗ କରିଥିଲେ, ଯେଉଁଟାକି ଏଫଆଇଆର୍ 37 ତାର କରାଯାଇଥିଲା, ମୋର 38 କରାଯାଇଥିଲା। କିନ୍ତୁ ମୋର 38 ହେବା, ମୋର 37 ହେବା କଥା, ଯେହେତୁ ମୋତେ ପୋଲିସ ଆଗେ ଉଠେଇକି ନେଇଛି ସ୍ପଟରୁ ଏବଂ ମୁଁ ଆଗେ ରିପୋର୍ଟ କରିଛି, କିନ୍ତୁ ପୋଲିସ ଓଲଟା କରିଥିଲା, ଯେଉଁଟାକି ମୁଁ ଏଟାକୁ ସହଜରେ ଗ୍ରହଣ କରିପାରିନଥିଲି। ଯେହେତୁ ଜଣେ ମୁଁ ସଚେତନ ନାଗରିକ ଏବଂ ଆରଟିଆଇ ଆକ୍ଟିଭିଟିସ୍ ହିସାବରେ ମୁଁ ତାକୁ ସହଜରେ ଗ୍ରହଣ କରିପାରିନଥିଲି। ମୁଁ ତାକୁ ସୂଚନା ମାଗିଥିଲି ଯେ ଏଇଟା କେମିତି ହେଲା। କେମିତି ମାଗିଲି ନା, ମୁଁ ପୋଲିସର ସିସିଟିଭି ଫୁଟେଜ୍ ମାଗିଥିଲି ଉକ୍ତ ଘଟଣା ଦିନର, ଭିଜିଟର ରେଜିଷ୍ଟର, ଯେଉଁମାନେ ଥାନାକୁ ଯାଆନ୍ତି ତାଙ୍କର ଗୋଟେ ରେଜିଷ୍ଟର ଥାଏ, ମୁଁ ସେ ରେଜିଷ୍ଟର ଏଣ୍ଟ୍ରି ମାଗିଥିଲି। ଏସବୁ ମାଗିଲା ପରେ ପୋଲିସ ଦେଇନଥିଲା। ପୋଲିସ ମୋତେ ଦେଇ, ମାନେ ମୁଁ ପୁଣି ଅପିଲ କରିଥିଲି, ଏସ୍ପି ନୀତିଶ ଶେଖର ସେତେବେଳେ ଥିଲେ। ଅପିଲ କଲା ପରେ ପୋଲିସ କ୍ଷୁବ୍ଧ ହୋଇଯାଇଥିଲା ଯେ କାହିଁକି ମୋ ଅଫିସର ପାଖରେ ମୋ ନାଁରେ ଅପିଲ କଲା ବୋଲିକି। ସେ ସେଠୁ ମୋ ନାଁରେ ଆଉ ତିନିଟା ମିଛ କେସ୍ ଯୋଡ଼ି ଦେଇଥିଲା, ଯେ ମୁଁ ଜାଣିନି ସେ ମିଛ କେସ୍ କଥା। ମୋ ନାଁରେ ଗୋଟେ ଆଟେମ୍ପ୍ଟ ରେପ୍ କେସ୍, ଯେତିକ ଆଇପିସିରେ ଯେତେ ଦଫା ଥିଲା ସବୁ ଯାକ ଦଫା ସେଥିରେ ଲାଗିଥିଲା। ଏବଂ ମୁଁ ଏ ବିଷୟରେ ଜମା ଅବଗତ ନଥିଲି। କିନ୍ତୁ ମୋ ନାଁରେ ଯେତେବେଳେ ଫଲ୍ସ କେସ୍ ହେଲା ବା ସୂଚନା ଦେଲାନି ବା ଡିଜି ଏସ୍ପିଙ୍କ ପାଖରେ ଶୁଣିଲି ଯେ ସିସିଟିଭି କାମ କରୁନାହିଁ ଏତେ ଦିନ ହେଲାଣି, ମୁଁ ତେବେ ପୁଣି ସିସିଟିଭି ଉପରେ ମାଗିଥିଲି ଏବଂ ଏ କଥା ସମସ୍ତ ଗଣମାଧ୍ୟମରେ ପରିପ୍ରକାଶ ହେଇଥିଲା ଏ ଖବର। ଏହାପରେ ମୁଁ ନାଇଁ, ଯେତେବେଳେ ମୁଁ ଆସିକି ଆଇଜି ନୀତି ଆଇଜି ଥିଲେ ଆମର ଆଶିଷ ସିଂ, ଆଶିଷ ସିଂଙ୍କୁ ମୁଁ ସାକ୍ଷାତ କରିଥିଲି। ଆଶିଷ ସିଂ ହସି ହସିକି ମୋର ପିଟିସନକୁ ନେଇଥିଲେ, କିନ୍ତୁ କୌଣସି ଆକ୍ସନ୍ ନେଇନଥିଲେ। ନୀତିଶ ଶେଖର ସେ ମିଶିକି କୌଣସି ଆକ୍ସନ୍ ନେଇନଥିଲେ ଏବଂ ତାଙ୍କୁ ବିଜେଡ଼ିର ଗୁଣ୍ଡାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ସିଏ ବିଜେଡ଼ି ଗୁଣ୍ଡା ବା ଯେ ଇନଭଲ୍ଭ ଥିଲା ଆଇଆଇସି, ପୂର୍ବତନ ଆଇଆଇସି, ବର୍ତ୍ତମାନର ଭଦ୍ରେଶ୍ୱର ଥାନାର ଆଇଆଇସି କାବୁଲି ବାରିକ, ସେ ରାଗି ଯାଇକି ମୋ ଘର ଭିତରେ ଯାଇ ଚଢ଼ଉ କରିକି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ଅଭାଷା ଗାଳିଗୁଲଜ କରିଥିଲେ। ମୋ ଘର ଲୋକଙ୍କୁ ଭୟଭୀତ କରାଇଥିଲେ ଯେ କହିଥିଲେ ତ ମୋ ପୁଅକୁ କୁହ ଏଥିରୁ ନିବୃତ୍ତ ରହିବ, ଚାପ ପ୍ରୟୋଗ କରିଥିଲେ, ଅଭଦ୍ର ଭାଷାରେ ବ୍ୟବହାର କରିଥିଲେ। କିନ୍ତୁ ମୁଁ ସେଥିରେ ମାନେ ହାରିନଥିଲି। ମୁଁ ପୁଣି ପୁନର୍ବାର ତା ପରଦିନ ଯାଇକି ଅଭିଯୋଗ କରିଥିଲି ଏ ନୀତିଶ ଶେଖର ପାଖରେ। ସେ ନୀତିଶ ଅଭିଯୋଗ କଲେ ବି ସେ ଫଳପ୍ରଦ କିଛି ହେଇନଥିଲା। ତାର 5 ଦିନ ପରେ 2020 ଅକ୍ଟୋବର ମାସରେ ମୋତେ ଆସି କଟକରୁ ଅମାନବୀୟ ଭାବରେ ମୋ ଘର, ମୋ ମାନେ ବେଡ଼ରୁମ୍ ଭିତରେ ପଶି ମୋ ଭଡ଼ା ଘରୁ ମୋ ଛୋଟ ଛୋଟ ଛୁଆମାନଙ୍କ ଆଗରେ, ମୋ ସ୍ତ୍ରୀ ଆଗରେ ମୋତେ ମୋ ତଣ୍ଟିକି ଚିପିକି ମାରିବା ସହିତ ମୋ ସ୍ତ୍ରୀକି ଅସଦ ବ୍ୟବହାର କରିଥିଲେ ଏବଂ ମୋ ଘରେ ଥିବା ପର୍ସରୁ ଟଙ୍କା ବି 5000 ଟଙ୍କା ବି ମୋ ଘର ଭଡ଼ା ଦେବା ପାଇଁ ଥିଲି, ତାକୁ କାବୁଲି ବାରିକ ନେଇଯାଇଥିଲେ ଏବଂ ମୋତେ ପିଟି ପିଟିକି ମୋ ସ୍ତ୍ରୀ ଆଗରେ କେଉଁଭଳି ଭାବରେ, ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ମୁଁ ନିର୍ଯାତିତ ହେଇଛି। ଗୋଟେ ଆଇଆଇସି ମୋତେ ମୋ ବେକକୁ ଭିଡ଼ି ମୋତେ ଗୋଇଠା ମାରି, ଆଇଆଇସି କୁନାଲ ସାମଲ 2 ଜଣ ମୋତେ ମାରି ମୋ ସ୍ତ୍ରୀକୁ ମାନେ ଅଭଦ୍ର ବ୍ୟବହାର କରି ମାରଧର କରି ମୋତେ ନେଇକି ଥାନାରେ ଲଙ୍ଗଳା କରିକି ବସେଇଥିଲେ, ଯାହାର ଫଟୋ ମୁଁ ଆପଣଙ୍କୁ ଏଇଠି ଦେଖାଇ ପାରିବି। ଇଏ ହେଉ ସେଇ ଫଟୋ, ଇଏ ହେଉ ସେଇ ଫଟୋ। ମୋତେ ଲଙ୍ଗଳା କରିକି ନେଇକି ବସେଇ ଦିଆଯାଇଥିଲା ଥାନା ଭିତରେ ଏବଂ ଥାନା ଭିତରେ ଅକଥନୀୟ ନିର୍ଯାତନା ଦିଆଯାଇଥିଲା, ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଥିଲା ଏବଂ ସେକ୍ସୁଆଲ୍ ହାରାସମେଣ୍ଟ ବି କରାଯାଇଥିଲା। ମୁଁ ଏ ବିଷୟରେ ଯେତେବେଳେ ମୁଁ ଅଭିଯୋଗ କରେ, ମୋତେ ମାନେ ତାଙ୍କ ରିଭଲଭରରୁ ବନ୍ଧୁକ ଦେଖେଇକି, ମାନେ ତାଙ୍କ ରିଭଲଭର ଦେଖେଇକି ମୋତେ କହୁଥାଏ ଯେ ଯଦି ଏ ଯେଉଁ ସେକ୍ସୁଆଲ୍ କଥା ଯଦି କାହା ଆଗରେ କହିବୁ ତୋତେ ଫାୟାରିଂ ବି କରିଦେବି। ମୁଁ ଚୁପଚାପ ଡରିକି ରହିଯାଇଥିଲି, ମୁଁ ଏକଥା କାହାରି ଆଗରେ କହିନଥିଲି। କିନ୍ତୁ ମୋତେ ବହୁତ ନିସ୍ତୁକ ପିଟିଥିଲା। ପିଟିଲା ପରେ ମୁଁ ଯେତେବେଳେ ମୋର ପାଟି ଶୁଣିକି ମୋର ଯେଉଁ ମୋର ଭାଇମାନେ ବା ଅଲଗା ସମ୍ପର୍କୀୟମାନେ ସବୁ ଥାନା ବାହାରେ ଥିଲେ, ଥାନା ପାଖକୁ ତାଙ୍କୁ ବି ଅଭଦ୍ରଚିତ ବ୍ୟବହାର ଗାଳିଗୁଲଜ କରିଥିଲା। ଏ ସମ୍ପର୍କରେ ମୁଁ ଆରଟିଆଇରେ ବି ମାଗିଛି ସିସିଟିଭି ଫୁଟେଜ, ସିସିଟିଭି ଫୁଟେଜ ନାହିଁ, କହିଲା ସିସିଟିଭି କାମ କରୁନାହିଁ। ମୋତେ ଜେଲକୁ ପଠାଇ ଦେଇଥିଲା। ଜେଲରେ ମୁଁ 10 ଦିନ ରହିଲା ପରେ ଜିଲ୍ଲା ଜଜ୍ ଏ ଖବର ବି ପାଇଥିଲେ। ଜିଲ୍ଲା ଜଜ୍ ଗୋପାଳ ବେହେରା ସାର୍ ଥିଲେ, ଏ ବିଷୟରେ ଜାଣିଲା ପରେ ବହୁତ ଭର୍ତ୍ସନା ବି କରିଥିଲେ। କିନ୍ତୁ ମୁଁ ଆସିଲା ପରେ ମୋତେ ବି ଭୁଲ ମାଗିଲେ। ଭୁଲ ମାଗିଲେ କ'ଣ ହେବ? ମୋତେ ଗୋଇଠା ମାରିକି ମୋର ଇଜ୍ଜତ ନେଇସାରିଲା ପରେ ଭୁଲ ମାଗିଲେ ମୁଁ ସେଟା ସନ୍ତୁଷ୍ଟ ହେଇପାରିବି କି? ଜଣେ ପଦାଧିକାରୀ, ଜଣେ ସାଧାରଣ ଲୋକ ଭୁଲ ମାଗିବା ଅଲଗା କଥା, ଜଣେ ସାମ୍ବିଧାନିକ ପଦବୀରେ ଥାଇ ଜଣେ ଆଇଆଇସି ସେ କିଭଳି ଭାବରେ ଭୁଲ କଲା? ଏ ଭୁଲର ପନିସମେଣ୍ଟ କେବେ କେବେ ମୁଁ ଦେଇପାରିବି? ଆପଣମାନେ କହୁନାହାନ୍ତି, କେବେ ମୁଁ ଦେଇପାରିବି କି? ତେଣୁ ମୁଁ ଏ ବିଷୟରେ ମୁଁ ସଂଗ୍ରାମ ଜାରି ରଖିଲି ଏବଂ ମୋତେ ଜେଲରୁ ମୁଁ ଆସିଲା ପରେ ମୁଁ ବିଭିନ୍ନ ପିଟିସନ୍ ସମସ୍ତଙ୍କୁ ଜଣେଇଲି, କିନ୍ତୁ କେହି ସେ ତତ୍କାଳୀନ ସରକାର କେହି ଶୁଣିନଥିଲେ ମୋ କଥାକୁ। ମୁଁ ବାରମ୍ବାର ବାରମ୍ବାର ପିଟିସନ୍ ଦେଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଏକ ଚିଠି ଯାଇଥିଲା। ମୋତେ ଡାକିଥିଲେ କେନ୍ଦ୍ରାପଡ଼ା SP ଏବଂ SDPO Sandhyarani Beuria, ଯେଉଁଟାକି ମୁଁ ଗୋଟେ FIR copy ଦେଇଥିଲି। ଏଇ ଏଫଆଇଆର୍ଟା ଦେଇଥିଲି, ଇଏ ହେଉଛି ସେଇ ଏଫଆଇଆର୍ 2022 ମସିହାରେ। ଏବଂ ସେ ଏଫଆଇଆର୍କୁ ତତ୍କାଳୀନ ଯିଏ IIC ଥିଲେ କାଦମ୍ବିନୀ ପରିଡ଼ା ଆକୁ ରେଜିଷ୍ଟ୍ରେସନ କରିଥିଲେ ଏବଂ ଅତି ଅଳ୍ପ ଦଫାରେ ରେଜିଷ୍ଟ୍ରେସନ କରିଥିଲେ। ଯେଉଁ ଦଫା ଲାଗିବା କଥା, ଅଭିଯୋଗ ଯାହା ଅଛି ତାକୁ ଲଗାଇ ନଥିଲେ ଏବଂ ମାତ୍ର IPC 294, 323, 506, 509, 34, IT Act 666, 66E, 67ରେ ଏଇଟା ପଞ୍ଜୀକୃତ କରାଯାଇଥିଲା। ଏଥିରେ ବି ମୁଁ ସନ୍ତୁଷ୍ଟ ନୁହଁ। ଆପଣ ଦେଖନ୍ତୁ, ମାନେ ଏଇଟା ରେଜିଷ୍ଟ୍ରେସନ ହେଇଛି 2/4/2022, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଏଫଆଇଆର୍ ପଡ଼ିକି ରହିଛି। ସତ ଏଫଆଇଆର୍ ଥାନାରେ ପଡ଼ିକି ରହୁଛି ଇନଭେଷ୍ଟିଗେସନ୍ ବାହାନାରେ, କିନ୍ତୁ ମିଛ ଏଫଆଇଆର୍ ପୋଲିସ ପଇସା ଖାଇକି ଫଟାଫଟ ଚାର୍ଜସିଟ୍ ଦାଖଲ କରାଯାଉଛି। ଏ ହେଉଛି ଆମ ସମ୍ବିଧାନ, ଏ ହେଉଛି ଆମ ଦେଶର ଶାସନ, ଏ ହେଉଛି ଗଣତନ୍ତ୍ର। ତେଣୁ ମୁଁ ସାଧାରଣ ନାଗରିକ ହିସାବରେ ମୁଁ ଆକୁ କ୍ଷୁବ୍ଧ ପ୍ରକାଶ କରିଛି ଏବଂ ଏ ବିଷୟରେ ମୁଁ ରାଜ୍ୟ ପୋଲିସ ଡିଜିଙ୍କୁ ଅବଗତ କରାଇଛି, ଆଇଜିଙ୍କୁ ଅବଗତ କରାଇଛି। ଏ କଥା ବି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ମୁଁ ଏଇଟାକୁ ହେଇ ଦେଇଛି ଏଇ ଆପଣଙ୍କର 21 ସେପ୍ଟେମ୍ବର 2024 ତାରିଖରେ ଏ ବିଷୟରେ ମୁଁ ରାଜ୍ୟ ସରକାରଙ୍କୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି। ଏବଂ ମାନ୍ୟବର ଲୟର ହିସାବରେ ମୁଁ ଏ ବିଷୟରେ ମାନ୍ୟବର ହାଇକୋର୍ଟଙ୍କୁ ଗୋଟେ CRLMP file କରିଥିଲି, ଯେଉଁଟାକି ଏ ଅର୍ଡ଼ର ବି ହେଇଛି। ଆପଣ ଦେଖନ୍ତୁ, CRLMP ଗୋଟେ ବି ଫାଇଲ୍ ହେଇଛି, ଏ CRLMPର ଅର୍ଡ଼ରଟା ବି ଅଛି। ଏବଂ ଏ କଥାକୁ ରାଜ୍ୟ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଏହାକୁ JMFC କେନ୍ଦ୍ରାପଡ଼ାକୁ ପଠାଇଛନ୍ତି ଯେ ଏଟାକୁ ଆପଣଙ୍କ ସୁପରଭିଜନରେ ଏଟାକୁ ଇନକ୍ୱାରି କରାଯାଉ। ଏ ବିଷୟରେ ଏବେ ରାଜ୍ୟ ପୋଲିସ ତତ୍ପର ପ୍ରକାଶ କରିଛି ଏବଂ ରାଜ୍ୟ ପୋଲିସ ଏବଂ ଜିଲ୍ଲା ପୋଲିସ SP ମହୋଦୟ କାଲି ମୋତେ ଫୋନ୍ କରିଥିଲେ ଯେ ଏଇଟାକୁ ଇନକ୍ୱାରି କରିବା ପାଇଁ ଏଇ ପିଟିସନକୁ। ତେଣୁ ମୁଁ ଆଶା କରିବି ଏ ନ୍ୟାୟ ମୋତେ ମିଳିବ ବୋଲିକି ମୁଁ ଆଶା କରୁଛି। ଯେପର୍ଯ୍ୟନ୍ତ ମୋ ନ୍ୟାୟ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ବି।
ଆପଣ ଆମକୁ କହୁଥିଲେ ଯେ ଆପଣ RTI ଆକ୍ଟିଭିଷ୍ଟରୁ ଓକିଲ ପର୍ଯ୍ୟନ୍ତ ଗଲେ।
ଯେତେବେଳେ, ହଁ, ମୁଁ ସେଇଟା କହୁଛି ଆପଣଙ୍କୁ। ଯେତେବେଳେ ମୋ ଏ ସଂଘର୍ଷମୟ ଜୀବନରେ ମୁଁ ଦେଖିଲି ଯେତେବେଳେ ମୋ ନାଁରେ ଫଲ୍ସ କେସ୍ ହେଲା, ମୁଁ 2019ରେ ମୋର ଆଡ଼ମିସନ୍ ଥିଲା, ମୁଁ ଅଲରେଡ଼ି ଲ ପଢ଼ୁଥିଲି, ଷ୍ଟୁଡ଼େଣ୍ଟ ହେଇଯାଇଥିଲି। କିନ୍ତୁ ଏ ସମୟରେ ମୋ ନାଁରେ ଯେତେବେଳେ ଫଲ୍ସ କେସ୍ ଆସିଲା, ମୁଁ ତାକୁ ପ୍ରତିହତ କରିବା ପାଇଁ ମୁଁ କେମିତି ମୁଁ ଲ ପାସ୍ କରିବି, ମୁଁ ସେଥିପାଇଁ ରାତି ଦିନ ଲାଗିଥିଲି ପଢ଼ିବା ପାଇଁ। ରାତି ଦିନ ମୁଁ ପଢ଼ିଛି, କଷ୍ଟ କରିଛି ଏବଂ ମୁଁ ଜଣେ ସାଧାରଣ ଜଣେ ଅମିନ ଭାବରେ କାମ କରୁଥିଲି। ସର୍ଭେୟର ହିସାବରେ କଟକ ଟାଉନରେ ମୁଁ କାମ କରେ, ମୋର ଜୀବିକା ନିର୍ବାହ କରେ। କିନ୍ତୁ ମୋର ଛୋଟ ଛୋଟ ପିଲା, ପୁଅ, ବଡ଼ ପୁଅ ନବମରେ ପଢ଼ୁଛି, ସେ ସାନ ପୁଅ ସପ୍ତମରେ ପଢ଼ୁଛି। ଆମେ ପରେ ମୋ ବାପା ମା ଆମେ ସବୁ ଚଳିବା ବହୁତ କଷ୍ଟସାଧ୍ୟ। ଆମେ ଏଇ ଗୁଜୁରାଣ, ଆମେ ଏଇ ଅମିନ କାମ କରିକି ଯାହା ପଇସା ଆସେ, ଆମ ପରିବାର ଆମେ ପ୍ରତିପୋଷଣ କରୁ। ତା ଭିତରେ ବି ମୁଁ ଚିନ୍ତା କଲି, ଯେହେତୁ ମୁଁ ଏତେ ଟଙ୍କା ଓକିଲ ପାଖକୁ ଗଲେ, ଇଏ ଓକିଲ ମାଗୁଛି ମୋତେ 5000, ଯେ ସିଏ କହୁଛି ମୋତେ 3000, ମୁଁ ଏତେ ପଇସା ଆଣିକି ଦେବି କେଉଁଠୁ? ମୁଁ ଏତେ ପଇସା ଆଣିକି ଦେବି କେଉଁଠୁ? ମୁଁ ଚିନ୍ତା କଲି, ନାହିଁ, ମୁଁ ନିଜେ ଲ ପ୍ରାକ୍ଟିସ୍ କରିବି ଏବଂ ମୁଁ ଏଇଭଳିଆ ଗରିବ ଲୋକଙ୍କର ମୁଁ ଯେମିତି ସଫର ରହୁଛି, ମୁଁ ସେଇଭଳିଆ ଗରିବ ଲୋକଙ୍କୁ ସାହାଯ୍ୟ କରିବି। ଏବଂ ଆମର ସଂଘ ତରଫରୁ ମୁଁ ଜଣେ RSSର ସ୍ୱୟଂସେବକ ହିସାବରେ ଆମର ଗୁରୁବାର, ପ୍ରତି ଗୁରୁବାର ଅଛି ସେବା ଦିବସ। ତେଣୁ ମୁଁ ସେଇ ସେବା ଦିବସ ଯଦି ମୁଁ ସେବା ନ ମାନେ ଏମିତି ଫିଜିକାଲ୍ ସେବା କରିବା ବଦଳରେ ଯଦି ମୁଁ କୌଣସି ଗରିବ ଲୋକର ଜେଲକୁ ଯାଇକି ଯଦି ଗରିବ ଲୋକର ବେଲ୍ଟେ କରିପାଇଲି, ଲୋକଙ୍କର ନ୍ୟାୟ ଦେଇପାଇଲି, ସେଇଟା ମୋ ପାଇଁ ହେବ କଲ୍ୟାଣର କଥା। ସେଥିପାଇଁ ମୁଁ ବହୁ ସଂଘର୍ଷ କରିକି 3 ବର୍ଷ କାଳ ମୁଁ ପାଠ ପଢ଼ି, ଆପଣ ବିଶ୍ୱାସ କରିପାରିବେନି ସେ ଯେଉଁ ପାଥେୟ ଦୁଃଖର କଥା, ପଇସା ପାଖରେ ନଥିବ, ପଖାଳ ଟିଫିନ୍ ଫୁଲ୍ କରିକି ନେଇକି ଯାଇଥିବି, 3 ବେଳା ଖାଇକି ପରୀକ୍ଷା ଦେବାକୁ ଯିବାକୁ ପଡ଼ିବ ମୋତେ। ଏବଂ ଗଛ ମୂଳେ ଶୋଇଛି ମୁଁ, ସେ ଝରଣାରେ ଗାଧେଇଛି ମୁଁ, ବହୁତ କଷ୍ଟସାଧ୍ୟ ସେ ଜୀବନ ଅଙ୍ଗେ ଲିଭେଇଛି। କିନ୍ତୁ ଏ ସଂଘର୍ଷ କଥାରେ କହନ୍ତି, ସଂଘର୍ଷ କେବେ ମାନେ ସତ କେବେ ହାରେ ନା, ମିଛ କେବେ ଜିତେ ନା। ତେଣୁ ଏଇଭଳି ଭାବରେ ମୋର ଗତି, ନ୍ୟାୟ ପାଇଁ ମୁଁ ଲଢ଼େଇ ଚାଲିଛି ଏବଂ ଆଗାମୀ ଦିନରେ ବି ମୁଁ ବି ଘୋଷଣା କରିଛି, କୌଣସି ସାମ୍ବାଦିକ ହେଉ, କୌଣସି RTI activist ହେଉ, କୌଣସି ଗରିବ ଅବଳା ଦୁର୍ବଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏ ପିଣ୍ଡରେ ପ୍ରାଣ ଥିଲା ଯାକେ ମୁଁ ଲଢ଼ିବି ଏବଂ ନ୍ୟାୟ ଲୋକମାନଙ୍କୁ ଦେବି।
ଏବେର ଯେଉଁ ସରକାର ଆସିଛି, ଏ ସରକାରରେ ଆପଣଙ୍କୁ ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିବ?
ତ ଆମେ ଚେଷ୍ଟା କରିବା, କାହିଁକିନା ସରକାରକୁ ତ ଆମେ ତିଆରି କରିଛେ ନା। ଆମେ ଗୋଟିଏ 25 ବର୍ଷର କ୍ରୂର ଶାସନକୁ ଆମେ ଦବାଇବା ପାଇଁ ଆମେ ବହୁ ସଂଘର୍ଷ କରିଛୁ। ଯେତେବେଳେ ଆମେ ସଫଳରେ ହେଇଛୁ, ନ୍ୟାୟ ପାଇଁ ରାଜଦରବାରରେ ଯାଇଛୁ, ନ୍ୟାୟ ଦିଅ, ନ୍ୟାୟ ଦିଅ, ଆମ ସରକାର ଶୁଣିନଥିଲା। କିନ୍ତୁ ଆମେ ସଂଘର୍ଷ କରିକି ଏ ସରକାରକୁ ଆଣିଛୁ। ଆଶା କରିବୁ, ଆଶା ଅଛି ସରକାର ଆମକୁ ନ୍ୟାୟ ଦେବ ବୋଲିକି।
କୌଣସି ଲୋକ RTIରେ ଆପଣ ହାରାସମେଣ୍ଟ ହୁଏ, ସେ ତା ଉପର ଅଫିସରକୁ ଜଣାଇବ ବା ତାପରେ କମିଶନରଙ୍କୁ ଜଣାଇବ। କମିଶନରଙ୍କୁ ଜଣାଇଲା ପରେ ଆପଣଙ୍କୁ କିଛି କ'ଣ ସୁଫଳ ମିଳିନଥିଲା?
ନା, ଆପଣ ମିଳିନଥିଲା। ମୁଁ ଯେତେବେଳେ ଏ ବିଷୟ ଯେତେବେଳେ ଆରଟିଆଇରେ ମୁଁ ମାଗିଲି ଆମର ଆଇଆଇସି କି, ଆଇଆଇସି ଯେତେବେଳେ ମୋତେ ରିପ୍ଲାଏ ଦେଇନଥିଲେ, ମୁଁ ଏସ୍ପି କି କହିଥିଲି। ଏସ୍ପି ମୋ କଥାକୁ ଶୁଣିନଥିଲେ କି ମୋତେ ବି କେବେ ବି ଆଟେଣ୍ଡ କଲେ ନାହିଁ। ମୋର ଯେତେବେଳେ ଫାଷ୍ଟ ଅପିଲ ମୁଁ କମିଶନରକୁ ଦେଇଥିଲି। ଆପଣ ଚିନ୍ତା କରନ୍ତୁ, 2 ବର୍ଷ ପରେ 2020 ମସିହାର କେସ୍ 2024 ମସିହାରେ ଯଦି ପଡ଼େ କମିଶନର ପାଖରେ ଅପିଲ, ଆମେ କେମିତି ନ୍ୟାୟ ପାଇବା? ପାଇପାରିବା କି? ତେଣୁ ଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ତେଣୁ ସେ ସମୟ ଯେଉଁ ମୁଡ୍ ଥିବ ଯେଉଁ ଲୋକର, ସେ ସମୟର, ସେ ସମୟ 4 ବର୍ଷ ପରେ ସେ ମୁଡ୍ ଥିବ କି ଆଉ? ତେଣୁ
କହିବା ଅର୍ଥ ଆପଣଙ୍କୁ ଯେତେବେଳେ କମିଶନର, ସେତେବେଳର କମିଶନର ଶୁଣୁନଥିଲେ, କମିଶନ ତ ଗଠନ କରାଯାଇଛି ନା, ଏ ଯେଉଁ ସୂଚନା ଅଧିକାର ଆଇନ କରାଯାଇଛି ତାର ଜଣେ କମିଶନର ବସାଯାଇଛି। ସେ ଯେଉଁ କମିଶନର ସିଏ ତ ନିର୍ଦ୍ଦେଶ ଦେଇପାରିବେ, ପୋଲିସ ଡିଜିକି ଦେଇପାରିଥାନ୍ତେ, କାହିଁକି ଦେଇପାରିଲେନି? ଯଦି ନ ଦେଇପାରିଲେ ବର୍ତ୍ତମାନ ଆପଣ କେମିତି ଭାବୁଛନ୍ତି ଯେ ସୂଚନା ଅଧିକାର ଆଇନ ବଳରେ ଏଇ ସେ ତାଙ୍କ ଭଳି ଆଉ ଜଣେ ତ ସୂଚନା ଅଧିକାର କମିଶନର ବସିଥିବେ ନା, ତେଣୁ କ'ଣ ରିଫର୍ମ ହେବା ଦରକାର ଯାହାଫଳରେ କି ଜଣେ ସୂଚନା ଅଧିକାର କର୍ମୀ ବା ଜଣେ ଯେତେବେଳେ କୌଣସି ନ୍ୟାୟ ପାଇବା ପାଇଁ ଧନ୍ଦି ହେଉଛି ବା ବିନା ଅପରାଧରେ ଆରେଷ୍ଟ ହେଉଛି, ସେ କିପରି ଭାବେ ସୂଚନା ଆଇନକୁ ମାନେ ଇଏ କରିକି ସୂଚନା ଅଧିକାର ବଳରେ ସେ କିପରି ତାର ନ୍ୟାୟ ପାଇପାରିବ?
ତାର ପ୍ରୋଭିଜନ୍ ଅଛି। ଆପଣ ଯେଉଁ କହୁଛନ୍ତି ସୂଚନା ଅଧିକାର ଆଇନରେ ଆମେ ଯଦି ଅପିଲ କରିବା, ଅପିଲଟା ଆପଣଙ୍କର ସିରିଏଲି ଆସିବ, କିନ୍ତୁ ତାର ନିୟମ ଅଛି 18 ଧାରା ଜଣେ ଯଦି ପିଟିସନଟା ଦେଲା, ତୁରନ୍ତ ତାକୁ ସୂଚନା କମିଶନର ଗ୍ରହଣ କରିକି ଇମିଡ଼ିଏଟଲି ଆକ୍ସନ୍ ନେବା କଥା। କିନ୍ତୁ ତତ୍କାଳୀନ ରାଜ୍ୟ ସରକାରଙ୍କର ବୁକୁଚା ବୁଆ ସବୁ କମିଶନର ଥିଲେ, ସେମାନେ ସୁପାରିଶ କର୍ମରେ ନିଯୁକ୍ତ ହେଇଥିଲେ, ସେମାନେ ଏତେ ଶୀଘ୍ର ଆକ୍ସନ୍ ନେଇପାରୁନଥିଲେ। ତେଣୁ ଯଦି ଏ ସରକାର ସମୟରେ ଯଦି ସେଇଭଳିଆ ହେବ, ତାହେଲେ ଆମେ ଗଣତନ୍ତ୍ରର ବୋଲି ଆମେ କିଛି ଜାଣିପାରିବାନି। କିନ୍ତୁ ନିରପେକ୍ଷ ହେବା ଦରକାର ସୂଚନା କମିଶନର, ଯିଏ ବି ହୁଅନ୍ତୁ ନା କାହିଁକି, ସିଏ ସତ୍ୟ ଏବଂ ନିଷ୍ଠାର ସହିତ ନିଜର କାର୍ଯ୍ୟନିର୍ବାହ କରିବା ଦରକାର। ଯେ ସେ ଭାବିବା ଦରକାର ମୁଁ ଜଣେ ଏ ଗଣତନ୍ତ୍ର ରାଷ୍ଟ୍ରର ଜଣେ ସକ୍ରିୟ ସାମ୍ବିଧାନିକ ପଦାଧିକାରୀ, ତେଣୁ କେଉଁ ସରକାରକୁ ସରକାର ମୋତେ ସୁପାରିଶ କରିକି ପଦବୀ ଦେଇଛି, କିନ୍ତୁ ସରକାର ସପୋର୍ଟରେ ନେବାଟା ଏଇଟା ଅତ୍ୟନ୍ତ ଗୈରିକ ଅପରାଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ ସାର୍। ଆମେ ଆଜି ସାର୍ଙ୍କ ଠାରୁ ଜାଣିଲେ ଯେ ଅନେକ ତାଙ୍କ ଜୀବନରେ ଅନେକ ଝଡ଼ଝଞ୍ଜା ଆସିଛି। ଏଇ ସୂଚନା ଅଧିକାର କର୍ମୀ ହିସାବରେ ତାଙ୍କୁ ପୋଲିସ କେସ୍, ମିଛ କେସ୍ ତାଙ୍କ ନାଁରେ ଲଗାଯାଇଛି, ଦଫା ଲଗାଯାଇଛି। ସେ ତଳୁ ଉପରିସ୍ତର ଅଫିସରଙ୍କୁ ଯେତେ ଜଣାଇଲେ ବି କେହି ଶୁଣିନାହାନ୍ତି। ଏବେ ବି ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି ଏବଂ ପରିଶେଷରେ ସେ ନିଜର ମାନେ ହକ୍ ପାଇଁ ଓଡ଼ିଶା ବାର ଆସୋସିଏସନରେ ମଧ୍ୟ ଓକିଲ ହିସାବରେ ଜଏନ୍ କରିଛନ୍ତି ଏବଂ ଆଶା ଲାଗୁଛି ତାଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଯେ ତାଙ୍କୁ ନ୍ୟାୟ ମିଳିବ। ଏବଂ ସେ ଦୃଢ଼ତାର ସହିତ କହୁଛନ୍ତି ଯେ ଓଡ଼ିଶାବାସୀ ଯେକୌଣସି ଲୋକ ହେଉ, ଯଦି ବିନା ଦ୍ୱିଧାରେ ମୋ ପାଖକୁ ଆସିବେ, ମୁଁ ତାଙ୍କୁ ନ୍ୟାୟ ଯୋଗାଇବା ପାଇଁ ସକ୍ଷମ ହେବି।